ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 21 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 6 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 27 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ୍। ଆଜି ତିଥି ଅଷ୍ଟମୀ, ସନ୍ଧ୍ୟା 6ଟା 53 ପରେ ନବମୀ। ଆଜିର ରାଶି ମେଷ, ରାତି 1:53 ପରେ ବୃଷ। ଆଜିର ନକ୍ଷତ୍ର ଦ୍ୱିଜା, ରାତି 8ଟା 14 ପରେ କୃତିକା। ଯଦି ଆଜି କୌଣସି ବ୍ୟକ୍ତିଙ୍କର ରାତି 8ଟା 14 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କ ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ ଏବଂ ରାତି 6ଟା 53 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଅଷ୍ଟମୀରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନଡ଼ିଆ ଏବଂ ଆମିଷ। ଆଜି ରାତି 8ଟା 53 ପରେ ଆପଣଙ୍କର ଲାଉ ଭକ୍ଷଣ ମଧ୍ୟ ନିଷେଧ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସୂଚନା ପାଇଲେ। ଏବେ ଆସନ୍ତୁ ଆଜିର ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ଦେବା। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 10, 10ଟା 35 ଠାରୁ 1:09 ଏବଂ ରାତି 2ଟା 29 ଠାରୁ ରାତି 3ଟା 13 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭଯାତ୍ରା ବା ଅନୁକୂଳ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳଟା ବହୁତ ବଢ଼ିଯିବ। ଆପଣଙ୍କ ଆଜି ମାନସିକ ବଳ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେବାର ସୁଯୋଗ ସୃଷ୍ଟି କରିବ। କିନ୍ତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଦୋଷ ଥିବାରୁ ଆପଣଙ୍କର ନିଜକୁ ସଂଯତ କରନ୍ତୁ। କୌଣସି ଦୂର ଜାଗାକୁ ଗଲାବେଳେ ନିଜର ଜିନିଷପତ୍ର ଏବଂ ଶରୀର ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଘରୁ କୌଣସି ଦ୍ରବ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ କଥାରେ କିଛିଟା ବ୍ୟତିକ୍ରମ ପାରିବାରିକ ଜୀବନରେ ଅଶାନ୍ତି ପରିବେଶ ସୃଷ୍ଟି କରିବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କ ପାଖ ପଡ଼ୋଶୀଙ୍କ ସହିତ ଆଜି କଳହ ବା କୌଣସି ଦ୍ୱନ୍ଦ୍ୱମୂଳକ ପରିସ୍ଥିତି ସୃଷ୍ଟି ହେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ବହୁତ ସକଳ ଚେଷ୍ଟା ସତ୍ତ୍ୱେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଯେତେ ଚେଷ୍ଟା କଲେ ତାଙ୍କ କର୍ମୀ ବା ଜନସାଧାରଣ ପାଖରେ ଆଦରଣୀୟ ହେବା ସମ୍ଭବ ନୁହେଁ। ତେଣୁ ସେମାନେ ଆଜି ମନ ସ୍ଥିର କରନ୍ତୁ। ସମସ୍ତେ ଆଜି ମେଷ ରାଶି ଜାତ ବ୍ୟକ୍ତିମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ପରିସ୍ଥିତିରେ କିଞ୍ଚିତ ପରିବର୍ତ୍ତନ ଆସିପାରେ। ବ୍ୟବସାୟୀମାନେ ଆଜି ବହୁ ପରିଶ୍ରମ କରି ଅଳ୍ପ କିଛି ଲାଭ କରିବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ମଧ୍ୟ ଆଜି ଅଧିକ ପରିଶ୍ରମ କରି କମ୍ ସଫଳତା ପାଇବେ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଆଜି ମାନ ମନାନ୍ତର ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2 4 2 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ଆପଣଙ୍କ ସୁଚାରୁ ରୂପେ ସମ୍ପନ୍ନ ହେବ ନାହିଁ ଏବଂ ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ। ବିଶେଷତଃ ଯଦି ଘରକୁ କିଛି ଦ୍ରବ୍ୟ କିଣିବାର ଥାଏ, ଆଜି ଆପଣ ସେଥିରୁ ବିରତ ରହିବା ଆପଣଙ୍କ ପାଇଁ ବିଜ୍ଞତାର କାର୍ଯ୍ୟ ହେବ। ଆଜି ଆପଣଙ୍କର ଟିକେ ସକାଳୁ ଦହି ଏବଂ ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ମାନସିକ ବଳ ବୃଦ୍ଧି ପାଇବ ବା ଆପଣ ଅନେକ କାର୍ଯ୍ୟ ସଫଳତା ପାଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣ ବହୁ ପରିଶ୍ରମ କଲେ ମଧ୍ୟ ଆପଣଙ୍କ କାର୍ଯ୍ୟ ସନ୍ତୋଷଜନକ ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ଆର୍ଥିକ କ୍ଷତିଗ୍ରସ୍ତ ହେବେ ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଲାଭର ଆଶା ବହୁତ କମ୍ ରହୁଛି। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ଯେଉଁମାନଙ୍କର ବିଶେଷତଃ ଚଳଚ୍ଚିତ୍ର ବା ଲେଖା ବା ପ୍ରକାଶନ ସଂସ୍ଥା, ସେମାନେ ଆଜି ଯାହା ଆଶା କରୁଥିଲେ ସେଭଳି ସଫଳତା ପାଇପାରିବେ ନାହିଁ। ଆଜି ଆପଣଙ୍କର ଅନେକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସଫଳତା ତଦନୁଯାୟୀ ମିଳିବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟ ଜୟଲାଭ କରିବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କ ଆଜି ହାତ ପାହାନ୍ତାରେ ପହଞ୍ଚିଯିବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସି ଆପଣଙ୍କୁ ଶୁଭ ସମ୍ବାଦ ଦେବେ। ଆଜି ଆପଣଙ୍କର ବିବାହ ପୁଅ ସମ୍ପର୍କୀୟ ପୁଅ କନ୍ୟାଙ୍କର ସ୍ତ୍ରୀକୃତ ହେବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କୁ ଆଜି ସୁଖାଦ୍ୟ ଏବଂ ନବବସ୍ତ୍ର ପାଇବାର ସୁଯୋଗ ସୃଷ୍ଟି ହେବ। ଯଦି ଆପଣଙ୍କ ଘରକୁ ଆଜି କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା ଚିନ୍ତିତ ଥାନ୍ତି, ତାହେଲେ ଆଜି କିଣନ୍ତୁ, ଆପଣଙ୍କ ପାଇଁ ତାହା ଲାଭଦାୟକ ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ମଧ୍ୟ ଟଙ୍କା ବିନିଯୋଗ କରିବାର ଥିଲେ ତାହା ଆଜି ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଆଜି ଆପଣ କାର୍ଯ୍ୟାଳୟରେ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଉପସ୍ଥିତ ଅଧିକାରୀଙ୍କର ଖୁବ୍ ନିକଟତର ହେବେ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପ୍ରତିହାର ବୃଦ୍ଧି କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ଆଶାତୀତ ଲାଭ ପାଇବେ। ବୃତ୍ତିଗତ କାର୍ଯ୍ୟ ଯେଉଁମାନଙ୍କର ବ୍ୟସ୍ତ ଅଛି, ଯେଉଁ ବିଶେଷତଃ ଚଳଚ୍ଚିତ୍ର ବା ଲେଖା ଇତ୍ୟାଦିରେ ଆଜି ଆପଣଙ୍କ ମଧ୍ୟ କାର୍ଯ୍ୟ ସର୍ବପ୍ରଶଂସନୀୟ ହେବ। ଆଜି ଆପଣ ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବା ସମାଜରେ ସମ୍ମାନିତ ହେବା ସହିତ କୌଣସି ସଭା ସମିତିକୁ ଆଜି ଆପଣ ନିମନ୍ତ୍ରିତ ହୋଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି କର୍ମ ଅନୁଯାୟୀ ଫଳ ପାଇବେ। ଆପଣ ଯାହା କରିବେ, ଆପଣ ଏହି ସଫଳତା ଆପଣଙ୍କ ହାତ ପାହାନ୍ତାରେ। ଆପଣ ଯଦି କାହାର କୌଣସି ଶତ୍ରୁକୁ ବିନାଶ କରିବାକୁ ଚାହାନ୍ଥାନ୍ତି, ଆଜି ଆପଣ ତାହା କୂଟନୀତି ବଳରେ ନିଶ୍ଚିତ ତାହା ସମ୍ପନ୍ନ କରିବେ ଏବଂ ଆପଣ ସେଥିରେ ନିଶ୍ଚିତ ସଫଳ ହେବେ। ଆଜି ଆପଣଙ୍କ ପାରିବାରିକ ଜୀବନ ବେଶ ମଧୁମୟ ହେବ। ଆଜି ଆପଣଙ୍କର କୌଣସି ଦୂରବନ୍ଧୁଙ୍କ ଠାରୁ ଭଲ ବାର୍ତ୍ତା ପାଇବେ। ଆପଣଙ୍କର ଆଜି ଅତୀତରୁ ରହିଆସିଥିବା କୌଣସି କାର୍ଯ୍ୟ ଆଜି ହଠାତ୍ ସମାପନ ହୋଇଯିବ ବା ସମାପ୍ତ ହୋଇଯିବ, ଯାହାକି ଆପଣଙ୍କୁ ଖୁସି ବ୍ୟକ୍ତ କରାଇବ। କାର୍ଯ୍ୟାଳୟରେ ବକେୟା ରହିଥିବା କାର୍ଯ୍ୟ ଆଜି ଆପଣ ଶେଷ କରି ଉପସ୍ଥିତ ଅଧିକାରୀଙ୍କର ଆସ୍ଥାଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ନିଜର ପତିଆରା ବୃଦ୍ଧି କରିବାରେ ସହାୟକ ହେବେ ବା ସମର୍ଥ ହେବେ। ଆପଣ ବ୍ୟବସାୟୀମାନଙ୍କର ଆଜି ଲାଭ ମଧ୍ୟ ଯଥେଷ୍ଟ ଅଧିକ ହେବ। ବିଶେଷତଃ ଯଦି ଜଳଜାତ ବ୍ୟବସାୟ ଆପଣଙ୍କର ଥାଏ, ତାହେଲେ ଆଜି ଆପଣଙ୍କ ପାଇଁ ଲାଭ ବହୁ ଗୁଣିତ ଭାବରେ ବୃଦ୍ଧି ହେବ। ଆଜି ଦିନଟି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଥିବାରୁ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଆପଣଙ୍କ ପାଇଁ ତାହା ଯଥେଷ୍ଟ ଲାଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଟିକେ ଶାରୀରିକ କଷ୍ଟ ଅନୁଭବ କରିବେ। ଆପଣଙ୍କ ଆଜି ପୁରାତନ ବ୍ୟାଧିର ପ୍ରାଦୁର୍ଭାବ ଦେଖାଦେଇପାରେ, ନତୁବା ଆପଣ ଆଜି ଚକ୍ଷୁ ପୀଡ଼ା ବା ଉଦର ପୀଡ଼ା ରୋଗରେ ପୀଡ଼ିତ ହୋଇପାରନ୍ତି। ଆପଣଙ୍କ ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ହେବ। ଆଜି ଆପଣ ବହୁତ ମାନ୍ଦା ଲାଗିବ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କ ମନୋନିବେଶ କରିପାରିବେ ନାହିଁ। ସେଥିପ୍ରତି ସକାଳୁ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଶ୍ରୀରାମଙ୍କ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ କିଛି ଶୁଭଦାୟକ ହୋଇପାରେ। କିନ୍ତୁ ଆଜି ଆପଣଙ୍କର କାର୍ଯ୍ୟାଳୟରେ କାମର ଚାପ ବହୁତ ଅଧିକ ବୃଦ୍ଧି ପାଇବ, ଯାହାକି ଆପଣ ଆଜି ଅତିଷ୍ଠ କରାଇବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନ ସାରା ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଆଜି ବିଭିନ୍ନ ଜାଗାରେ କିଛି ପ୍ରତିଶ୍ରୁତି ଦେବାକୁ ବାଧ୍ୟ ହେବେ। ଆଜି ବ୍ୟବସାୟୀମାନେ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଆଶାନୁରୂପ ଲାଭ ପାଇପାରିବେ ନାହିଁ। ଆଜି ଆପଣଙ୍କର କୌଣସି ପୂର୍ବ ବ୍ୟକ୍ତି ସହିତ ହଠାତ୍ ଶତ୍ରୁତା ସୃଷ୍ଟି ହୋଇପାରେ, ଯାହାକି ଆପଣଙ୍କ ବ୍ୟବସାୟକୁ କ୍ଷତିଗ୍ରସ୍ତ କରାଇବ। ସେଥିପାଇଁ ଆପଣ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ପାରିବାରିକ ଜୀବନରେ ଆପଣଙ୍କ ମଧ୍ୟ କିଛିଟା ଅସାମଞ୍ଜସ୍ୟତା ଆପଣ ମନରେ ବିରକ୍ତି ଭାବ ପ୍ରକାଶ କରିବ। କିନ୍ତୁ ଆପଣ ଆଜି ନିଜର ମନ କଥାକୁ ମନ ଭିତରେ ରଖି ଆଗେଇ ଚାଲନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘରୁ କୌଣସି ଏକ ଦ୍ରବ୍ୟ ଅପହରଣ ବା ଅପସାରଣ ହୋଇପାରେ ବା ସ୍ଥାନାନ୍ତର ହୋଇପାରେ। ଆଜି ଆପଣଙ୍କର ଯଦି ଅତୀତରେ ଜମିବାଡ଼ିକୁ ନେଇ କାହା ସହିତ କଳହ ଅଛି, ଆଜି ତାହା ଟିକେ ଉଗ୍ର ରୂପ ଧାରଣ କରିବ। ଆପଣ ସେଥିପାଇଁ ସାବଧାନ ହୁଅନ୍ତୁ। ଯାତ୍ରା କଲାବେଳେ ଆପଣ ନିଜ ଜିନିଷ ପ୍ରତି ମଧ୍ୟ ସତର୍କ ରୁହନ୍ତୁ, ନିଜ ଶରୀର ପ୍ରତି ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ଯେତେ କାମ କଲେ ମଧ୍ୟ ଖୁସି ବ୍ୟକ୍ତ କରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ତାଙ୍କ କର୍ମୀ ଏବଂ ଜନସାଧାରଣ ପାଖରେ ଅପଦସ୍ଥ ଏବଂ ଅପମାନିତ ହେବେ। ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ସୁରୁଖୁରୁରେ ଚଳାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଆଜି ବହୁ ବାଧାବିଘ୍ନର ସମ୍ମୁଖୀନ ହେବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ସମ୍ପୂର୍ଣ୍ଣ ଭାବେ ଖରାପ ରହିଛି ଏବଂ ଯେଉଁମାନଙ୍କର କଳା, ଚଳଚ୍ଚିତ୍ର, ଅଭିନୟ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆଜି ଆପଣ ବହୁ ପରିଶ୍ରମ କରି କମ୍ ସଫଳତା ପାଇବା ବେଳେ ଆପଣଙ୍କର କୌଣସି ସହକର୍ମୀ ବା ସମଧର୍ମୀ ବ୍ୟକ୍ତିଙ୍କ ସହିତ ହଠାତ୍ କଳହ ହେବାର ସମ୍ଭାବନା ରହିଥିବାରୁ ଆପଣ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କର ଘରେ ମଧ୍ୟ ପାରିବାରିକ ଶାନ୍ତି ବ୍ୟାହତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନର ବଳ ଆପଣଙ୍କର ବହୁତ ସହାୟକ ଆପଣଙ୍କର ହେବ।
ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣଙ୍କର ମାନସିକ ବଳ ଆପଣ ସେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ନେବ। ଆପଣ ଆଜି ସକାଳୁ ଟିକେ ଦହି ଏବଂ ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ସଫଳତା ଅବଶ୍ୟ ପାଇବେ। କିନ୍ତୁ ଆପଣଙ୍କର ଆଜି ପାରିବାରିକ ଜୀବନ ହଠାତ୍ କୌଣସି କାରଣ ପାଇଁ ବ୍ୟାହତ ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ପଦେ ପଦେ କଥାରେ ମଧ୍ୟ ଆଜି କଳହ ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ପିଲାମାନଙ୍କ ଆଜି ଆଚରଣରେ ଆପଣ ଆଜି ଦୁଃଖ ଅନୁଭବ କରିବେ। ଆଜି କାର୍ଯ୍ୟାଳୟରେ ଆପଣ ଅଧିକ ପରିଶ୍ରମ କଲେ ମଧ୍ୟ ସଫଳତା ପାଇବେନି ବୋଲି ଯେତେବେଳେ ଆଶା କରିଥିବେ, ହଠାତ୍ ଆପଣଙ୍କ ପାଇଁ ତାହା ଫଳଦାୟକ ହେବ ଏବଂ ଆପଣ କାର୍ଯ୍ୟରେ ଆଜି ସନ୍ତୁଷ୍ଟି ଅନୁଭବ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ହତାଶ ବୋଧ କରିବେ ଏବଂ ବ୍ୟବସାୟୀମାନେ ଆଜି ଯେତେ ଲାଭ ଆଶା କରୁଛନ୍ତି ସେତେ ହେବ ନାହିଁ, ବରଂ କୌଣସି ତୃତୀୟ ପକ୍ଷ ଆପଣଙ୍କର ଅନେକ କ୍ଷତି ସାଧନ କରିବାକୁ ଚେଷ୍ଟିତ ରହୁଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଶତ୍ରୁମାନେ ସମ୍ପୂର୍ଣ୍ଣ ପରାସ୍ତ ହୋଇଯିବେ। ଆପଣଙ୍କ ସହିତ ଯିଏ କଳହ ବା ଅତୀତରେ ଶତ୍ରୁତା କରିଛନ୍ତି, ସେମାନେ ଆଜି ଆପଣଙ୍କ ପାଖେ ଶରଣାପନ୍ନ ହେବେ। ଆପଣଙ୍କର ଆଜି କୌଣସି ବକେୟା ଅର୍ଥ ପ୍ରାପ୍ତି ହେବା ସହିତ କାର୍ଯ୍ୟାଳୟରେ ଆଜି ଆପଣଙ୍କ ପଦୋନ୍ନତି ବା କୌଣସି ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲରେ କଟିବ। ପୂର୍ବ ମନୋମାଳିନ୍ୟ ଦୂରେଇ ଯିବ। କୌଣସି ପାଖ ପଡ଼ୋଶୀଙ୍କ ସହିତ ବନ୍ଧୁତା ସୃଷ୍ଟି ହେବ। ଆପଣଙ୍କର ଆଜି କୌଣସି ମଧ୍ୟ ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଥିବାରୁ ଆପଣ ଯେ ଆଜି ଦିନଟି ଭଲରେ ଯାଉଥିବାରୁ ଆପଣ କୌଣସି ଅର୍ଥକାରୀକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ଆପଣ ଲାଭବାନ ହେବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ସର୍ବପ୍ରଶଂସନୀୟ ହେବ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବୃଦ୍ଧି କରାଇବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ନିହାତି ଭାବରେ ସତର୍କତା ସହିତ ଆପଣ ଚଳନ୍ତୁ। ଆପଣ ଆଜି କାହା ସହିତ ଉଚ୍ଚବାଚ ହୁଅନ୍ତୁ ନାହିଁ, କାହାର କଟୁବଚନର ପ୍ରତି ଜବାବ ଦିଅନ୍ତୁ ନାହିଁ। ଆପଣ ଯଦି କିଏ କିଛି କହୁଛି, ଆପଣ ତାହାର ନୀରବରେ ସହିଗଲେ ଆପଣ ପାଇଁ ତାହା ଭଲ। ଯଦି ଆପଣ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାହେଲେ ତାହା ଶତ୍ରୁତାର ଉଗ୍ର ରୂପ ଧାରଣ କରି ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ କରାଇବ। ଆଜି ଆପଣଙ୍କର ପରିବାରରେ ହଠାତ୍ କୌଣସି ଛୋଟ କାରଣ ପାଇଁ କଳହର ସମ୍ଭାବନା ରହିଥିବା ବେଳେ ଆଜି ପିଲାମାନଙ୍କର ଆପଣଙ୍କ ପ୍ରତି ବିପରୀତ ଆଚରଣ ଆପଣ ମନକୁ ବହୁତ ଦୁଃଖ ଦେବ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କ କାର୍ଯ୍ୟରେ ସଫଳ ହେବେ ନାହିଁ। ବ୍ୟବସାୟୀମାନେ ମଧ୍ୟ ଆଜି ଆର୍ଥିକ କ୍ଷତିରେ ପଡ଼ିବାର ସମ୍ଭାବନା ରହିଥିବା ବେଳେ ପ୍ରେମୀ ଯୁଗଳମାନେ ଆଜି ତାଙ୍କ ପ୍ରେମରେ ବିଫଳ ହେବେ ଏବଂ ବୃତ୍ତିଗତ ବ୍ୟବସାୟୀମାନଙ୍କର ଆଜି ମଧ୍ୟ ତାଙ୍କର କୌଣସି ଉପସ୍ଥିତ ଅଧିକାରୀ ବା ସହକର୍ମୀଙ୍କ ସହିତ ବଚସା ଏବଂ କଳହର ସୂତ୍ରପାତ ହୋଇପାରେ। ତେଣୁ ସେଥିପାଇଁ ଆପଣ ସତର୍କ ରହିବା ନିହାତି ଜରୁରୀ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। କୌଣସି ଘରେ କୌଣସି ବ୍ୟକ୍ତି ବା ଆପଣ କୌଣସି ପରିଚିତ ବା ବନ୍ଧୁବାନ୍ଧବ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବିଭିନ୍ନ କାରଣରୁ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ସମୟରେ କଳହ ସୃଷ୍ଟି ହେବ। ଆପଣଙ୍କ ଆଜି ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ଆପଣଙ୍କ ସେମାନେ ବହୁତ କ୍ଷତି ସାଧନ କରିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର ପତ୍ନୀ ଆପଣଙ୍କ ଉପରେ ଆଦୌ ସନ୍ତୁଷ୍ଟ ରହିବେ ନାହିଁ, ଅପରନ୍ତୁ ତାଙ୍କର ପ୍ରତି ଜବାବ ଆପଣଙ୍କ ମନକୁ କିଛିଟା ଭାବାନ୍ତର ବା ମାନସିକ କଷ୍ଟ ଦେଇପାରେ। ଆଜି ପିଲାମାନଙ୍କର ଆଚରଣ ଆପଣଙ୍କ ପ୍ରତି ଠିକ୍ ରହିବ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ଶତ୍ରୁତା ଆଚରଣ କରିବେ। ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କହି ଆପଣଙ୍କୁ ଅପଦସ୍ଥ କରିବା ପାଇଁ ଚେଷ୍ଟା କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଲୋକଙ୍କ ଦ୍ୱାରା ବିବିଧ ପ୍ରଶ୍ନର ସମ୍ମୁଖୀନ ହୋଇ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଅନେକ କଳହ ବା ଅପମାନଜନକ ପରିସ୍ଥିତିର ସାମ୍ନା କରିବେ। ବ୍ୟବସାୟୀମାନେ ତାଙ୍କର ସହକର୍ମୀ ବା ସମବ୍ୟବସାୟୀଙ୍କ ଠାରୁ କୌଣସି ଏକ ଛୋଟ କାରଣ ପାଇଁ କଳହର ସମ୍ମୁଖୀନ ହୋଇ ମନସ୍ତାପରେ ଦିନ କାଟିବେ। ଆଜି ଦିନଟି ଆପଣ ଯଦି ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କର ଅଶୁଭତ୍ୱ କିଛି ଅଂଶେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ଟିକେ ଦୂରଯାତ୍ରା ନ କରିବା ଭଲ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ। ଯାତ୍ରା କିଞ୍ଚିତ ଶୁଭଦାୟକ ହୋଇପାରେ, କିନ୍ତୁ ଯେଉଁ ଦିଗରେ ଆପଣ ଯୋଗିନୀ ଅଛନ୍ତି, ଆପଣ ସେ ଦିଗକୁ ଆଦୌ ଯାତ୍ରା କରନ୍ତୁ ନାହିଁ।
ଆଜି ଆପଣଙ୍କର କୌଣସି ଦୂରବନ୍ଧୁ ଆପଣଙ୍କ ସହିତ ହଠାତ୍ ସେ ସାକ୍ଷାତ କରିବାକୁ ଆସି ନିରାଶାରେ ଫେରିଯାଇପାରେ ବା ଆପଣ କୌଣସି ଜାଗାକୁ ଯାଇ ମଧ୍ୟ ନିରାଶାରେ ଫେରିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ସନ୍ତୋଷଜନକ ଆପଣଙ୍କ ପ୍ରତି ମାନେ ହେଉଥିଲେ ମଧ୍ୟ ତା ଉପସ୍ଥିତ ଅଧିକାରୀଙ୍କୁ ସନ୍ତୁଷ୍ଟ କରିବ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜର ବୃଥା ଜନସମ୍ପର୍କ ଯାତ୍ରା କରିବା ପାଇଁ ଯେତେ ମାନସିକ ସ୍ତରରେ ପ୍ରସ୍ତୁତି କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆପଣ ତାହା ସଫଳତା ପାଇପାରିବେ ନାହିଁ। ବ୍ୟବସାୟୀମାନଙ୍କର ଆଜି ପ୍ରତିଯୋଗିତା ମଧ୍ୟରେ ବ୍ୟବସାୟ କରିବାକୁ ପଡ଼ିପାରେ। ଏଥିରେ ଲାଭର ଆଶା କମ୍, ବରଂ କିଞ୍ଚିତ କ୍ଷତି ହୋଇଯିବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ଆଜି କିନ୍ତୁ ମାନସିକ ବଳ ଆପଣଙ୍କୁ ବହୁତ ଅଂଶରେ ସାହାଯ୍ୟ କରିବ। କୌଣସି ପ୍ରକାର ଦୁର୍ଭାବନା ଆପଣ ମନକୁ ଆଜି ସ୍ପର୍ଶ କରିବ ନାହିଁ। ଏବଂ ଆଜି ଆପଣଙ୍କର ଯଦି କୌଣସି ନୂଆ ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଥାନ୍ତି, ତାହେଲେ କରନ୍ତୁ ନାହିଁ। ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ମାନସିକ ସ୍ତରରେ ବହୁତ ଅସ୍ଥିର ରହିବେ। ଆପଣଙ୍କ ମାନସିକ ଶାନ୍ତି ଆଜି ବ୍ୟାହତ ହେବ। ବିଭିନ୍ନ ପ୍ରକାର ଚିନ୍ତାଧାରା ଆଜି ଆପଣ ମନକୁ ଉଦ୍ବେଳିତ କରିବ। ଅତୀତରେ କୌଣସି କରିଥିବା କାର୍ଯ୍ୟ ପାଇଁ ଆଜି ଆପଣ ଅନୁତପ୍ତ ହେବେ ଏବଂ କୌଣସି ବ୍ୟକ୍ତି ପାଖରେ କଥା ଦେଇ କଥା ନ ରଖିଥିବାରୁ ତା'ର ପ୍ରଶ୍ନବାଣରେ ସରବ ହୋଇ ଆପଣଙ୍କର ଆଜି ମାନସିକ ଶାନ୍ତି ବ୍ୟାହତ ହେବ। ଆଜି ଆପଣଙ୍କର ପରିବାରରେ ମଧ୍ୟ ପତ୍ନୀ ଆପଣ କୌଣସି କଥାରେ ଅସନ୍ତୁଷ୍ଟ ବ୍ୟକ୍ତ କରି ଆପଣଙ୍କୁ ଆଜି ଅପମାନିତ କରିବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହେବା ଜରୁରୀ। ବ୍ୟବସାୟରେ ଆପଣଙ୍କର ଲେଖା ଲେଖିରେ କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଅଶାନ୍ତିର କାରଣ ହେବ ଏବଂ ଲୋକ ଜନସାଧାରଣ ବା କର୍ମୀ ମହଲରେ କୌଣସି କାର୍ଯ୍ୟ ଆପଣ କରିପାରି ନଥିବାରୁ ବା ଜବାବ ଦେଇ ଜବାବ ରଖିନଥିବାରୁ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାତ ହେବେ। ବ୍ୟବସାୟୀମାନେ ନିଜର ତ୍ରୁଟିରେ, ହିସାବଜନିତ ତ୍ରୁଟିରେ କିଛି ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ଦେଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।